ଚୀନର ଚାପରେ ଜାତିସଂଘରେ କାଶ୍ମୀର ପ୍ରସଙ୍ଗରେ ଚର୍ଚ୍ଚା, ହେଲେ ମିଳିଲାନି ଅନ୍ୟ ସଦସ୍ୟ ରାଷ୍ଟ୍ରଙ୍କ ସମର୍ଥନ। ପାକିସ୍ତାନ ଉତ୍ସାହିତ, ଭାରତ ଅବିଚଳିତ। କାରଣ ଅନୌପଚାରିକ ଭାବେ ହେଉଛି ରୁଦ୍ଧଦ୍ୱାର ବୈଠକ। ବାଙ୍କିକୁ ବୁଡ଼ାଇଲା ମହାନଦୀ ବନ୍ୟା, ପାଣି ଘେରରେ ତଳିଆ ଅଞ୍ଚଳ। କଟକ, ଆଠଗଡ଼ ଓ କେନ୍ଦ୍ରାପଡ଼ାରେ ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର କଲା ପ୍ରଶାସନ। ଉଜୁଡ଼ିଗଲା ଶହ ଶହ ଏକର ଫସଲ। ଏପଟେ ଡେପୁଟି ଏସ୍ଆରସି କହିଲେ ଟଳିଛି ବନ୍ୟା ସଙ୍କଟ। ଡାକ୍ତର ଅଭାବ ଦୂର କରିବାକୁ ସରକାର ବଦଳାଇଲେ ମେଡିକାଲ ବଣ୍ଡ ପଲିସି। ରାଜ୍ୟ ସରକାରଙ୍କ ଅଧୀନରେ 2 ବର୍ଷ କାମ କରିବାକୁ ବାଧ୍ୟ। ପିଜି କିମ୍ବା ସୁପର ସ୍ପେଶାଲିଷ୍ଟ କୋର୍ସ ପାଇଁ ଦେବାକୁ ପଡ଼ିବ ଫାଇନ୍। ଓଡ଼ିଆ ବର୍ଣ୍ଣବୋଧ ପୋଡ଼ି ସୋସିଆଲ ମିଡିଆରେ ଭାଇରାଲ ପ୍ରସଙ୍ଗ। ପଦ୍ମଶ୍ରୀ ହଳଧର ନାୟକଙ୍କ ଫଟୋକୁ ବ୍ୟବହାର ପରେ ରଖିଲେ ପ୍ରତିକ୍ରିୟା। କହିଲେ ଫେସବୁକ୍ କ'ଣ ଜଣା ନାହିଁ। ଏପରି କାର୍ଯ୍ୟ କରୁଥିବା ଲୋକଙ୍କୁ କଲେ ଧିକ୍କାର। ଭିଡିଓ ଭାଇରାଲ କରିଥିବା ଯୁବକ ଗିରଫ। 6ଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର। ଓଡ଼ିଶା ସାମୁଦ୍ରିକ ପରିଷଦ ଗଠନ ପାଇଁ ମିଳିଲା ମଞ୍ଜୁରୀ। ଶ୍ରୀମନ୍ଦିରର ଚାରିପଟୁ 75 ମିଟର ପର୍ଯ୍ୟନ୍ତ ଉଠିବ ଜବରଦଖଲ। ଦଳୀୟ ନେତାଙ୍କୁ ବିଜେଡିର ଥଇଥାନ। ମିନତୀ ବେହେରାଙ୍କୁ ମିଳିଲା କମିଶନ ଦାୟିତ୍ୱ, ମହିଳା କମିଶନ ଦାୟିତ୍ୱ। ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷ ହେଲେ ସୁଲୋଚନା ଦାସ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ଦାୟିତ୍ୱରେ ପୁଷ୍ପେନ୍ଦ୍ର। ଲୋପାମୁଦ୍ରା ବକ୍ସିପାତ୍ର ମିଶନ ଶକ୍ତି ଉପଦେଷ୍ଟା। ରବି ଶାସ୍ତ୍ରୀଙ୍କ ଉପରେ କ୍ରିକେଟ ଉପଦେଷ୍ଟା କମିଟିର ଆସ୍ଥା ଅତୁଟ। ଆସନ୍ତା 2 ବର୍ଷ ପାଇଁ ଟିମ୍ ଇଣ୍ଡିଆର କୋଚ୍ ରହିବେ ରବି। 6 ଜଣ ଦାବିଦାରକୁ ପଛରେ ପକାଇ 2021 ବିଶ୍ୱକପ୍ ଯାଏଁ ନେବେ ଦଳର ଦାୟିତ୍ୱ। କୋହଲିଙ୍କ ପସନ୍ଦ ଉପରେ ମୋହର ମାରିଲେ କପିଲ ଦେବ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ପାଖାପାଖି 50 ବର୍ଷ ପରେ କାଶ୍ମୀର ପ୍ରସଙ୍ଗରେ ଜାତିସଂଘରେ ଆଲୋଚନା ହେବ। ତେବେ ଏନେଇ ସୁରକ୍ଷା ପରିଷଦରେ ରୁଦ୍ଧଦ୍ୱାର ବୈଠକ କରାଯିବ। 370 ଧାରାକୁ ଭାରତ ଉଚ୍ଛେଦ କରିବା ପରେ ହତାଶ ହୋଇପଡ଼ିଛି ପାକିସ୍ତାନ। ଅନ୍ତର୍ଜାତୀୟ ସମର୍ଥନ ହାସଲ ଉଦ୍ଦେଶ୍ୟରେ ପାକିସ୍ତାନ ଚଳାଇଥିବା ଉଦ୍ୟମ ବିଫଳ ହେବା ପରେ ଚୀନ ଚାପରେ ଜାତିସଂଘରେ ପହଞ୍ଚିଛି ଜାମ୍ମୁ କାଶ୍ମୀର ପ୍ରସଙ୍ଗ। ଏଥିରେ ପାକିସ୍ତାନ ବେଶ ଉତ୍ସାହିତ ଥିବାବେଳେ ଭାରତ କିନ୍ତୁ ଅବିଚଳିତ ରହିଛି, କାରଣ ଏଥିରୁ କୌଣସି ନିର୍ଯାସ ବାହାରିବା ସମ୍ଭାବନା ନାହିଁ। ତେବେ 50 ବର୍ଷ ପରେ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଜାତିସଂଘରେ ଆଲୋଚନା ହେବ ଏବଂ ସୁରକ୍ଷା ପରିଷଦରେ ରୁଦ୍ଧଦ୍ୱାର ବୈଠକ କରାଯିବ। 370 ଧାରା ଉଚ୍ଛେଦ ପରେ ହତାଶ ହୋଇପଡ଼ିଛି ପାକିସ୍ତାନ ଏବଂ ଅନ୍ତର୍ଜାତୀୟ ସମର୍ଥନ ହାସଲ ଉଦ୍ଦେଶ୍ୟରେ ପାକିସ୍ତାନ ଲାଗି ପଡ଼ିଥିବା ବେଳେ ବିଫଳ ହୋଇଛି ଏବଂ ବିଫଳ ହେବା ପରେ ଚୀନ ଚାପରେ ଜାତିସଂଘରେ ଜାମ୍ମୁ କାଶ୍ମୀର ପ୍ରସଙ୍ଗ ପହଞ୍ଚିଛି।
କାଶ୍ମୀର ପ୍ରସଙ୍ଗରେ ଜାତିସଂଘରେ ଚର୍ଚ୍ଚା। ପାକିସ୍ତାନ ଉତ୍ସାହିତ, ଭାରତ ଅବିଚଳିତ। ଚୀନ ଚାପରେ ଜାତିସଂଘରେ ପହଞ୍ଚିଛି ଜାମ୍ମୁ କାଶ୍ମୀର ପ୍ରସଙ୍ଗ। ପାକିସ୍ତାନ ଅନୁରୋଧରେ ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟ ଥିବା ଚୀନ ଏହି ପ୍ରସଙ୍ଗ ଉଠାଇଛି। ଏଥିରେ ପାକିସ୍ତାନ ବେଶ ଉତ୍ସାହିତ ଥିବାବେଳେ ଭାରତ କିନ୍ତୁ ଅବିଚଳିତ ରହିଛି। କାରଣ ଅନ୍ୟ ସଦସ୍ୟ ରାଷ୍ଟ୍ରଙ୍କ ସହଯୋଗ ନ ମିଳିବାରୁ କେବଳ ରୁଦ୍ଧଦ୍ୱାର ଆଲୋଚନା କରାଯାଉଛି। ଏକ ଅନୌପଚାରିକ ଆଲୋଚନା ହୋଇଥିବାରୁ ଏଥିରୁ କୌଣସି ନିର୍ଯାସ ବାହାରିବ ନାହିଁ, ସଂକଳ୍ପ ପାରିତ ହେବ ନାହିଁ, ସଦସ୍ୟଙ୍କ ଭୋଟିଂ ହେବ ନାହିଁ ଏବଂ କୌଣସି ରେକର୍ଡ ମଧ୍ୟ ରହିବ ନାହିଁ।
1971 ପରେ ପ୍ରଥମ ଥର ପାଇଁ ଜାତିସଂଘ ସୁରକ୍ଷା ପରିଷଦରେ ଜମ୍ମୁ କାଶ୍ମୀରକୁ ନେଇ ଚର୍ଚ୍ଚା କରାଯାଉଛି। ହେଲେ ଏହା ଏକ ରୁଦ୍ଧଦ୍ୱାର ଆଲୋଚନା ହୋଇଥିବାରୁ ଭାରତ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଶେଷଜ୍ଞଙ୍କ ମତ।
किसी भी देश का अंदरूनी मामला ये यूएनएससी का एजेंडा कैसे हो सकता है? चाइना ये सिर्फ यूएनएससी में हमारे अनुच्छेद 370 के निकाले जाने का इशू इसीलिए ला रहा है क्योंकि पाकिस्तान ने उसके ऊपर प्रेशर डाला है, क्योंकि पाकिस्तान ने कहा कि आप इस इशू को यूएनएससी में डिस्कस करवाइए। एक तरह से चाइना लॉलीपॉप दे रहा है पाकिस्तान को कि ठीक है, आप कह रहे हैं तो हम ये कर देते हैं।
ଜାତିସଂଘ ସୁରକ୍ଷା ପରିଷଦରେ 5 ସ୍ଥାୟୀ ଓ 10 ଅସ୍ଥାୟୀ ସଦସ୍ୟ ଅଛନ୍ତି। କେବଳ ଚୀନକୁ ବାଦ ଦେଲେ ପାକିସ୍ତାନକୁ ଅନ୍ୟ କୌଣସି ସ୍ଥାୟୀ ସଦସ୍ୟଙ୍କ ସମର୍ଥନ ନାହିଁ। ଆମେରିକା, ଫ୍ରାନ୍ସ, ବ୍ରିଟେନ ଓ ରୁଷ ଏହାକୁ ଭାରତ ଏବଂ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ କହି ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ଜାତିସଂଘର ସଦସ୍ୟମାନଙ୍କୁ ପାଳି କରି ସୁରକ୍ଷା ପରିଷଦର ଅଧ୍ୟକ୍ଷ କରାଯାଇଥାଏ। ସେହି କ୍ରମରେ ଏବେ ପୋଲାଣ୍ଡ ଜାତିସଂଘ ସୁରକ୍ଷା ପରିଷଦର ନେତୃତ୍ୱ ନେଉଛି ଏବଂ ଚୀନର ଚାପରେ କାଶ୍ମୀର ପ୍ରସଙ୍ଗରେ କେବଳ ଏକ ଅନୌପଚାରିକ ରୁଦ୍ଧଦ୍ୱାର ଚର୍ଚ୍ଚା ପାଇଁ ବ୍ୟବସ୍ଥା କରିଛି।
କାଶ୍ମୀର ହତାଶାରେ ବିଚଳିତ ପାକିସ୍ତାନକୁ ଅନ୍ୟ କୌଣସି ଦେଶର ସହଯୋଗ ନ ମିଳିବା ପରେ ଚୀନକୁ ଅନୁନୟ ହୋଇଥିଲା ଇସଲାମାବାଦ। ତେବେ ପାକିସ୍ତାନରେ ବେଜିଂ ଚଳାଇଥିବା ତାର ଅର୍ଥନୈତିକ ନିବେଶକୁ ସୁରକ୍ଷା ଦେବା ପାଇଁ ଜାତିସଂଘ ଯାଇଛି ଚୀନ।
यूएन सिक्योरिटी काउंसिल से एक अपील इस तरह की आ सकती है भारत और पाकिस्तान दोनों को कि आप जो भी डिफरेंसेस हैं, जो भी मुद्दा है, उसको आपस में बातचीत करके सुलझाएं और ये इंश्योर करें कि भारत और पाकिस्तान के बीच में कोई लड़ाई ना हो। अगर इस तरह का कोई वक्तव्य सिक्योरिटी काउंसिल से आता है तो मुझे लगता है हमें उस पर कोई ऑब्जेक्शन नहीं होना चाहिए।
ପାକିସ୍ତାନକୁ ଚୀନର ସମର୍ଥନ ପଛରେ ରହିଛି ଏକ ବଡ଼ ବାଧ୍ୟବାଧକତା। ବେଜିଂର ସବୁଠାରୁ ବଡ଼ ପ୍ରକଳ୍ପ ବେଲ୍ଟ ରୋଡ୍ ଇନିସିଏଟିଭ୍ର ଏକ ବଡ଼ ଅଂଶ ପାକିସ୍ତାନ ଦେଇ ଗତି କରୁଛି। ଏଥିପାଇଁ ପ୍ରଚୁର ପରିମାଣର ନିବେଶ କରିସାରିଛି ଚୀନ। ସାରା ବିଶ୍ୱରେ ଆତଙ୍କବାଦ ଚଳାଇଥିବା ପାକିସ୍ତାନଠାରୁ ଏହି ବଡ଼ ଆର୍ଥିକ ନିବେଶର ସୁରକ୍ଷା ଚାହୁଁଛି ଚୀନ। ତେଣୁ ବାଧ୍ୟ ହୋଇ ପାକିସ୍ତାନକୁ ଜାତିସଂଘ ସୁରକ୍ଷା ପରିଷଦରେ ସହାୟତା କରୁଛି। ଆଉ ବିଶ୍ୱ ସମୁଦାୟରେ ପାକିସ୍ତାନର ମୁହଁ ବଞ୍ଚାଇବାକୁ ଏକ ଅନୌପଚାରିକ ରୁଦ୍ଧଦ୍ୱାର ବୈଠକର ବନ୍ଦୋବସ୍ତ କରିଦେଇଛି। Bureau report, Kanak news.
ରାଜ୍ୟର ଖବର ଦେଖିବା। ହୀରାକୁଦ ପାଣି ମହାନଦୀର ତଳମୁଣ୍ଡରେ ପହଞ୍ଚିବା ପରେ ତଳମୁଣ୍ଡରେ ଉତ୍କଟ ହୋଇଛି ବନ୍ୟା ସ୍ଥିତି। ବିଶେଷ କରି କଟକର ବାଙ୍କି, ତିଗିରିଆର ବିଭିନ୍ନ ଗାଁରେ ପାଣି ପଶି ହଜାର ହଜାର ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଯାଇଥିବା ମହାନଦୀର ଶାଖା ନଦୀ ଲୁଣା, କରାଣ୍ଡିଆ ଫୁଲିବା ଫଳରେ ଶହ ଶହ ହେକ୍ଟର ଜମିରେ ପରିବା ଫସଲ ନଷ୍ଟ ହୋଇଛି। ବାଙ୍କିରେ ଉତ୍କଟ ହୋଇଛି ବନ୍ୟା ସ୍ଥିତି। ମହାନଦୀ ଫୁଲୁଥିବା ବେଳେ ଧୀରେ ଧୀରେ ବଢୁଛି ବନ୍ୟା ଜଳ। ପ୍ରାୟ 20ଟି ପଞ୍ଚାୟତ ଏବେ ପାଣି ଘେରରେ ରହିଛି, ଯେଉଁଥିରେ ପ୍ରାୟ 45,000 ଲୋକ ପ୍ରଭାବିତ ହୋଇଛନ୍ତି। କୁଶପଙ୍ଗୀ ବାଙ୍କି ଆପ୍ରୋଚ୍ ରୋଡ ପାଣିରେ ପୂରା ଧୋଇଯାଇଥିବା ବେଳେ ବୈଦେଶ୍ୱର ବାଙ୍କି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏଭଳି ସ୍ଥିତିରେ ପ୍ରଶାସନ ତରଫରୁ 20,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି।
ଏଇ ଯେଉଁ ରାସ୍ତାଟା ହେଉଛି ଶିମିଳିପୁରରୁ ବିଲିପଡ଼ାକୁ ଯେଉଁ ମୁଖ୍ୟ ରାସ୍ତା, ଆପଣ ଦେଖିପାରୁଥିବେ ମୋ ପଛପଟରେ ପୁରା ସମସ୍ତ ଜାଗା ଯୁଆଡ଼େ ଚାହିଁବେ ସିଆଡ଼େ ପାଣି ଘେରରେ ରହିଛି ଏବଂ ବାଙ୍କିରେ ପୁରା ପାଖାପାଖି 20ଟି ପଞ୍ଚାୟତ ପୁରାପୁରି ବାହ୍ୟ ଜଗତ ବିଚ୍ଛିନ୍ନ ଅଛି।
ସବୁ ବିଲବାଡ଼ି ଯାହା ଥିଲେ ଫସଲ ସବୁ ତ ନଷ୍ଟ ହେଲାଣି, ସବୁ ବୁଡ଼ିକି ବର୍ତ୍ତମାନ ସବୁ ଫସଲ ବୁଡ଼ିକି ରହିଛି। ସେପଟେ ଦେଖନ୍ତୁ, ସେପଟ ଟୋଟାଲ ଗାଁ ଭିତରେ ପାଣି ପଶିଲା ହେଇଗଲାଣି ଟୋଟାଲ। ବର୍ତ୍ତମାନ ଆଜି ବର୍ତ୍ତମାନ ଟିକିଏ ପାଣି ଛିଡ଼ିଛି, ପୁଣି ରାତି ହେଲା ବେଳେ ପାଣି ବଢ଼ିବାର ଆଶଙ୍କା ରାତିରେ ରହୁଛି। ପରନ୍ତୁ ଯେଉଁ ଭଳିଆ ମାନେ ପାଣି ସ୍ଥିତି ବର୍ତ୍ତମାନ ଯେଉଁ ଭଳିଆ ଲେବୁଲରେ ରହୁଛି, ସେ ଆହୁରି ମାନେ ଯିବା ଆସିବା ପାଇଁ ବହୁତ ଲୋକଙ୍କର ବହୁତ ଅସୁବିଧା ହେଉଛି।
ଏପଟେ କଟକ ଜିଲ୍ଲାର ତଳି ଅଞ୍ଚଳରେ ବି ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ତିଗିରିଆ ବ୍ଲକର ବିଭିନ୍ନ ଗାଁରେ ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକ। ହୀରାକୁଦ ଗେଟ୍ ଖୋଲିବା ପରେ ବନ୍ୟାର ଭୟ ଏବେ ଆହୁରି ବଢ଼ିଯାଇଛି। ଚଷାହରା ଗାଁ ଚାରିପଟେ ପାଣି ହୋଇଯାଇଥିବାରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମୋଟର ଲଞ୍ଚରେ ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର କରାଯାଇଛି। ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଥିବା ବେଳେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
ଚାରିକଡ଼ ପାଣି ଘେରି ଅଛୁ, ମାନେ ଚଳିବା ଭାରି ଅସୁବିଧା ହେଉଛି। ଆଉ ଗାଈ ଗୋରୁ ଯାଇପାରୁନି କି ମାନେ ମେଡ଼ିକାଲ ଯିବାକୁ ବି ବାଟ ନାହିଁ।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର, ମାର୍ଶାଘାଇ ଏବଂ ମହାକାଳପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ବନ୍ୟା ପାଣି ଚାଷ ଜମିରେ ପଶିବା ପରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଆୟତପୁର ପଞ୍ଚାୟତ। ଏଠାରେ ଶହ ଶହ ହେକ୍ଟରର କାକୁଡ଼ି, ଜହ୍ନି, ବାଇଗଣ ଓ ଭେଣ୍ଡି ଫସଲ ଏବେ ଉଜୁଡ଼ି ଯାଇଛି। ପରିବା ଫସଲ ପୂରା ପାଣି ଘେରରେ।
ମୋର ଜମି ଯାହା ମୁଁ କରିଥିଲି କାକୁଡ଼ି ଆଉ ବାଇଗଣ ଏସବୁ ଯାକ ନଷ୍ଟ ହେଇଯାଇଛି। ମୁଁ ଆଉ କ'ଣ କରିବି? ମୋର ଯେଉଁ ଲୋନ୍ ଆଣିକିରି କରିଥିଲି ସବୁ ଫସଲ, ସେ ଫସଲ ସବୁ ଚାଲିଯାଇଛି, ଆଉ କିଛି ରହିବନି। ଆଉ ଖାଲି ଦେଖୁଛନ୍ତି ଏ ପାଣି ଛାଡ଼ି ଯାଇଛି ବୋଲି ଟିକେ ଗଛ ଦେଖାଯାଉଛି, ସେ ଗଛ ସବୁ ମରିଯିବ। ମୁଁ କେମିତି ମୋ ସଂସାର ରଖିବି?
ବନ୍ୟା ସ୍ଥିତିକୁ ନେଇ ଡେପୁଟି ଏସ୍ଆରସି କହିଛନ୍ତି, କେନ୍ଦ୍ରାପଡ଼ା ଓ ପୁରୀର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଅନୁଗୁଳ ଟିକରପଡ଼ାରେ 300 ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ କେନ୍ଦ୍ରାପଡ଼ାରେ ଦୁଇଟି ଗାଁରୁ 18 ଲୋକଙ୍କୁ ଓ ପୁରୀରେ 88 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି। ବାଙ୍କିର କିଛି ଅଞ୍ଚଳ ଜଳମଗ୍ନ ହୋଇଥିବା ଡେପୁଟି ଏସ୍ଆରସି ପ୍ରଭାତ ମହାପାତ୍ର କହିଛନ୍ତି।
ଏ ପାଣି ଗୁଡ଼ିକ ଏବେ ଯେହେତୁ ତଳ ଅଞ୍ଚଳରେ ପହଞ୍ଚୁଛି, ତେଣୁ କେନ୍ଦ୍ରାପଡ଼ା ଏବଂ ପର୍ଟିକୁଲାରଲି ପୁରୀ ଏବଂ କେନ୍ଦ୍ରାପଡ଼ାର କିଛି ଅଞ୍ଚଳ ଯେଉଁଠି ତଳିଆ ଟିକେ ରହିଛି ସେଠି ଜଳମଗ୍ନ ହେଉଛି। ଏବେ ଯେଉଁ ପାଣି ଆସିବ, ପୁଣି ଯେଉଁ 20ଟା ଗେଟ୍ ଖୋଲିଛି ହୀରାକୁଦରେ, ପାଣିଟା ପହଞ୍ଚିଲେ ମୁଣ୍ଡଳିରେ ସାମାନ୍ୟ ବଢ଼ିବ, କିନ୍ତୁ ଯାହା କାଲି ଆମେ ଯେମିତି କହିଥିଲୁ ସେଇଟା ସେ ଆରାଉଣ୍ଡ 5 ଲକ୍ଷ, 5 ଲକ୍ଷ, 5.5 ଲକ୍ଷ ଭିତରେ କ୍ୟୁସେକ୍ ଭିତରେ ପାସ୍ କରିବ। ତେଣୁ ସେମିତି କିଛି ବଡ଼ ବିପଦ ନାହିଁ।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ସହ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ବାଙ୍କିରୁ ସତ୍ୟଜିତ ସେଣ, ଅନନ୍ତ ପଟ୍ଟନାୟକ ଏବଂ ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛତିଶଗଡ଼ରେ ବର୍ଷା କମିଛି। ବର୍ଷା କମିବାରୁ ହୀରାକୁଦ ଜଳଭଣ୍ଡାରରୁ ଜଳସ୍ତର କମିଛି। ଜଳଭଣ୍ଡାରର ଜଳସ୍ତର କମିବା ପରେ ଆଜି ପର୍ଯ୍ୟାୟକ୍ରମେ ହୀରାକୁଦର ଗେଟ୍ ବନ୍ଦ କରାଯାଇଛି। ଫଳରେ ମହାନଦୀରେ ଧୀରେ ଧୀରେ ବନ୍ୟା ଜଳ କମିବ ବୋଲି କହିଛନ୍ତି ଜଳସମ୍ପଦ ସଚିବ ପିକେ ଜେନା। ତେବେ ଗତକାଲି ହୀରାକୁଦ ଜଳଭଣ୍ଡାରରୁ ଗତକାଲି ଛଡ଼ାଯାଇଥିବା ଜଳ ଆଜି ତଳମୁଣ୍ଡରେ ପହଞ୍ଚିଛି। ଏବେ କଟକ ମୁଣ୍ଡୁଳିରେ 4 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଫଳରେ ମହାନଦୀ ଓ ଏହାର ଶାଖା ନଦୀର ଅବବାହିକାରେ ଥିବା ବିଭିନ୍ନ ଗାଁରେ ବନ୍ୟା ଜଳ ପ୍ରବେଶ କରି ବନ୍ୟା ସ୍ଥିତି ସୃଷ୍ଟି କରିଛି।
ଆଜି 10:30 ବେଳେ ଠୁ ଆମେ ପୁଣି 10ଟି ଗେଟ୍ ହୀରାକୁଦର ବନ୍ଦ କରିବାକୁ ଅର୍ଡ଼ର ଦେଇଛୁ ଏବଂ ବନ୍ଦ କରିବା ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ତେଣୁ କେବଳ 10ଟି ଗେଟ୍ ଖୋଲା ରହିବ, ଯେଉଁଥିରେ ସେଇ 10ଟି ଗେଟ୍ ମଧ୍ୟ ଆମେ ଆବଶ୍ୟକତା ଅନୁସାରେ ତାକୁ ପୁଣି କମେଇ ପାରୁ। ଏବେ ବୋଧେ ଆଉ ବଢ଼େ ଫର୍ଦର ଗେଟ୍ ଖୋଲିବାର ଆବଶ୍ୟକତା ପଡ଼ିବ ନାହିଁ, ବରଂ ଆସ୍ତେ ଆସ୍ତେ ତାକୁ କମେଇବୁ। ତେଣୁ ୟା ପରେ ଏଇ ଫେଜ୍ରେ ଆଉ ଫର୍ଦର ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ନାହିଁ।
ଓଡ଼ିଶାରେ ଡାକ୍ତର ଅଭାବ ଦୂର କରିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବଦଳାଇଛନ୍ତି ମେଡିକାଲ ବଣ୍ଡ ପଲିସି। ଏଣିକି ଓଡ଼ିଶାରେ ପିଜି କିମ୍ବା ସୁପର ସ୍ପେଶାଲିଷ୍ଟ କରୁଥିବା ମେଡିକାଲ ଛାତ୍ରଛାତ୍ରୀ ସରକାରୀ କଲେଜରେ ପାଠ ପଢ଼ିଲେ ସରକାରୀ ଡାକ୍ତରଖାନାରେ 2 ବର୍ଷ ସେବା କରିବାକୁ ବାଧ୍ୟ ହେବେ। ଏହାକୁ ଅମାନ୍ୟ କଲେ ପିଜି ପାଇଁ 1.5 କୋଟି ଓ ସୁପର ସ୍ପେଶାଲିଟି ପାଇଁ 2 କୋଟି ଟଙ୍କା ଫାଇନ୍ ଦେବାକୁ ପଡ଼ିବ।
ବଦଳିଲା ହେଲ୍ଥ ବଣ୍ଡ ପଲିସି। 2 ବର୍ଷ ସେବା ନହେଲେ 2 କୋଟି ଫାଇନ୍। ଓଡ଼ିଶାରେ ପିଜି କିମ୍ବା ସୁପର ସ୍ପେଶାଲିଷ୍ଟ କରୁଥିବା ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ କଡ଼ା ନିୟମ ଆଣିଛନ୍ତି ରାଜ୍ୟ ସରକାର। ସରକାରୀ କଲେଜରେ ପାଠ ପଢ଼ିଲେ ସରକାରୀ ଡାକ୍ତରଖାନାରେ 2 ବର୍ଷ ସେବା କରିବାକୁ ବାଧ୍ୟ ହେବେ ଡାକ୍ତର। ଯଦି ଏଭଳି ନ କରନ୍ତି, ତାହେଲେ ପିଜି ପାଇଁ 1.5 କୋଟି ଏବଂ ସୁପର ସ୍ପେଶାଲିଷ୍ଟ ପାଇଁ 2 କୋଟି ଟଙ୍କା ଗଣିବାକୁ ପଡ଼ିବ।
ଆମର ଯେଉଁ ହେଲ୍ଥର ବଣ୍ଡ ପଲିସି ଥିଲା, ଆଜି ତାକୁ ଫାଇନାଲ୍ କରାହେଇଛି ଏବଂ ଯେଉଁମାନେ ପିଜି ପଢ଼ିବା ପାଇଁ ଯିବେ ଓଡ଼ିଶାରେ ପାଠ ପଢ଼ିକି, ତାଙ୍କୁ ବଣ୍ଡ ମିନିମମ୍ 1.5 କ୍ରୋଡ଼ ଜମା କରିବାକୁ ପଡ଼ିବ ଆଉ ଯେଉଁମାନେ ସୁପର ସ୍ପେଶାଲିଷ୍ଟ କରିବାକୁ ପଡ଼ିବ ତାଙ୍କୁ 2 କୋଟି।
ଓଡ଼ିଶାରେ ଡାକ୍ତରମାନଙ୍କର ଘୋର ଅଭାବ ରହିଛି। ସରକାରୀ ହସ୍ପିଟାଲଗୁଡ଼ିକରେ 22ରୁ ଅଧିକ ଡାକ୍ତରୀ ପଦବୀ ମଧ୍ୟ ଖାଲି ରହିଛି। ଗୋଟିଏ ପଟେ ସରକାରୀ କଲେଜଗୁଡ଼ିକରେ ସିଟ୍ ସଂଖ୍ୟା ବଢ଼ୁଥିଲା ବେଳେ ସେହି ଅନୁପାତରେ ମଧ୍ୟ ଡାକ୍ତରଙ୍କ ସଂଖ୍ୟା ମଧ୍ୟ ବଢ଼ାଯାଉନି। ଗୋଟିଏ ପଟେ ଓଡ଼ିଶାରେ ଡାକ୍ତରୀ ପାଠ ପଢ଼ୁଛନ୍ତି, କିନ୍ତୁ ଓଡ଼ିଶା ବାହାରେ ପ୍ରାକ୍ଟିସ୍ କରୁଛନ୍ତି ଡାକ୍ତର।
ପୂର୍ବରୁ ପିଜି ଆଡମିସନ ପାଇଁ 36 ଲକ୍ଷ ଟଙ୍କାର ବଣ୍ଡ ପେପରରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ସ୍ୱାକ୍ଷର କରିବାକୁ ପଡୁଥିଲା। ଏହି ବଣ୍ଡକୁ ପାଖାପାଖି 5 ଗୁଣା ବଢ଼ାଇ ଦିଆଯାଇଛି। ଫଳରେ ଉଚ୍ଚଶିକ୍ଷା ପାଇବା ପରେ ଅତି କମ୍ରେ ରାଜ୍ୟରେ 2 ବର୍ଷ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ବାଧ୍ୟ ହେବେ ଡାକ୍ତର।
ଆଗରୁ ଏହା ବହୁତ କମ୍ ପଇସା ଥିଲା, ଯେଉଁଥିରେ କି ଓଡ଼ିଶା ସରକାରଙ୍କର ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟମାନେ ପଢ଼ୁଥିଲେ ଏବଂ ବାହାରକୁ ପଳାଉଥିଲେ ଏବଂ ଆମର ଏଠି ଡକ୍ଟରମାନେ ନିଅଣ୍ଟ ହେଉଥିଲେ। ତେଣୁ ମୁଁ ଆଗରୁ ଆପଣଙ୍କୁ କହିଥିଲି, ଏ ବଣ୍ଡ ପଲିସି କରାହେଉଛି ଏବଂ 68 ଇୟର୍ସକୁ 70 ଇୟର୍ସ କରାହେଉଛି। ତେଣୁ ଫାଷ୍ଟ ପଦକ୍ଷେପ ହେଲା ଯେ 1.5 and 2 crores ବଢ଼େଇ ଦିଆଗଲା ବଣ୍ଡ ପଲିସି ଏବଂ ଏହା ଲାଗୁ ହେବ। କିନ୍ତୁ ଏହା ଲାଗୁ ହେବା ପାଇଁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଦେଇଛି ମୁଁ, ଆଗାମୀ ଯେତେବେଳେ ଆଡ଼ମିସନ୍ ସରିଲା ପରେ ଏ ଆଇନଟା ଲାଗୁ ହେବ।
ସର୍ଭେ କହୁଛି, ଓଡ଼ିଶାରେ ପ୍ରତି 10,000 ଲୋକଙ୍କ ପିଛା ଅଛନ୍ତି ମାତ୍ର 7.4 ଜଣ ଡାକ୍ତର। ଜାତୀୟ ହାର ହେଉଛି 11.3। ସେହିପରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି, ପ୍ରତି 10,000 ଲୋକରେ ଅତି କମ୍ରେ 10 ଜଣ ଡାକ୍ତର ରହିବା ନିହାତି ଜରୁରୀ। ଡାକ୍ତରଙ୍କ ଅଭାବ ଯୋଗୁଁ ସ୍ୱାସ୍ଥ୍ୟସେବାରେ ଏହାର ସାଂଘାତିକ ପ୍ରଭାବ ପଡୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସବିନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଆ ବର୍ଣ୍ଣବୋଧ ପୋଡ଼ି ଏବଂ ସୋସିଆଲ ମିଡିଆରେ ଭାଇରାଲ କରିବା ଘଟଣାକୁ ନେଇ ବିବାଦ ତେଜିବା ପରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି ପୋଲିସ। ଆଇପିସିର ଧାରା 419 ଏବଂ 420 ସହ IT actor ଧାରା 66ରେ ରୁଜୁ ହୋଇଛି ମାମଲା। ଅନ୍ୟପଟେ ଏହି କୁକର୍ମ ସହ ପଦ୍ମଶ୍ରୀ ହଳଧର ନାଗକୁ ଯୋଡ଼ିବାର ପ୍ରୟାସକୁ ନେଇ ସେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କହିଛନ୍ତି, ଫେସବୁକ୍ କ'ଣ ତାଙ୍କୁ ଜଣା ନାହିଁ। ଏପରି କାର୍ଯ୍ୟ କରୁଥିବା ଲୋକଙ୍କୁ ଧିକ୍କାର।
ଛବିଳ ବଧୂ ବର୍ଣ୍ଣବୋଧର ଏହି ଦୃଶ୍ୟ କାହାରିକୁ ବି ଉଦ୍ବେଳିତ କରିବା ସ୍ୱାଭାବିକ, କାରଣ ଇଏ କେବଳ ଏକ ବହି ନୁହେଁ, ଓଡ଼ିଆ ଭାଷା ଶିକ୍ଷାର ମୂଳଦୁଆ ପକାଉଥିବା ପ୍ରଥମ ପୁସ୍ତକ। ଯେଉଁ ବହି ଦେଖି କୁନି କୁନି ପିଲାମାନେ ନିଜ ମାତୃଭାଷାର ଅକ୍ଷର ଚିହ୍ନନ୍ତି, ସେଭଳି ଏକ ବହିକୁ ସର୍ବସାଧାରଣରେ ଜାଳିପୋଡ଼ି ପାଉଁଶ କରିବାର ଦୁଃସାହସ ହୋଇଛି। ଆଉ ଏହି ଚିତ୍ରକୁ ସୋସିଆଲ ମିଡିଆରେ ଭାଇରାଲ କରିଥିବା ଯୁବକ ବରଗଡ଼ ବୁରମୁଣ୍ଡା ଗାଁର ସାକେତ ସାହୁକୁ ଗିରଫ କରିଛି ପୋଲିସ। ମହଙ୍ଗା ପଡ଼ିଲା ବର୍ଣ୍ଣବୋଧ ପୋଡ଼ି।
ଚିତ୍ର ଭାଇରାଲ କରିଥିବା ଯୁବକ ଗିରଫ। କଥା ଏତିକିରେ ସୀମିତ ନଥିଲା। ଏଭଳି ଏକ କୁକର୍ମ ସହ ପଦ୍ମଶ୍ରୀ ହଳଧର ନାଁକୁ ଯୋଡ଼ିବାର ପ୍ରୟାସ ମଧ୍ୟ କରିଛି ଏହି ଯୁବକ। କୋଶଲି ସାହିତ୍ୟ ଏବଂ ବେନି ନାଁରେ ଫେସବୁକ୍ ଆକାଉଣ୍ଟ ଖୋଲି ଏହି ଚିତ୍ରକୁ ପୋଷ୍ଟ କରିବା ସହ ଭାଇରାଲ କରୁଥିଲା, ଯେଉଁଥିରେ ହଳଧର ନାଗଙ୍କ ନାଁକୁ ବ୍ୟବହାର କରାଯାଇଥିଲା। ଆଉ ଏହାକୁ ନେଇ ସୋସିଆଲ ମିଡିଆରେ ବିରୋଧ ହେବା ପରେ ଏହି ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ପଦ୍ମଶ୍ରୀ ହଳଧର ନାଗ।
ଫେସବୁକ୍ରେ କିଏ କାଣା ଛାଡ଼ିଛେ, ଓଡ଼ିଆ ସାହିତ୍ୟର ମଧୁ ବର୍ଣ୍ଣବୋଧକେ ପୁଡ଼େଇଛେ ବୋଲିକରି ଛାଡ଼ିଛନ୍ କି ଛାଡ଼ିଥିଲେ ସେ ଜଣେ, ଆଉ ସେ ମୋର୍ ଫଟୋଟା ଉପରେ ଲଗେଇ ଦେଇଛନ୍। ମୁଇଁ ଜାନି ନାଇଁ କିଛି ନାଇଁ, ଆର୍ ମୋର୍ ଫଟୋକେ ଛାଡ଼ି ଦେଇଛନ୍ ଆର୍ ତାକର୍ ହାତ ମାନେ ଦେଖେଇଛନ୍ ଆର୍ ଲୁକେଇଛନ୍, ସେମାନେ ନିଜେ ଲୁକି ଯାଇଛନ୍। ମୁଇଁ ଇ ବାବଦରେ କିଛି ନାଇଁ ଜାନି। ଆର୍ ଓଡ଼ିଆ ସାହିତ୍ୟର 29 ସାଲ ହଉଛେ ବର୍ଣ୍ଣବୋଧ, ମଧୁ ବର୍ଣ୍ଣବୋଧ। ଆଉ ଯିଏ ବି ଇଟା ପୁଡ଼େଇଛେ ତାହାକେ ଧିକ୍କାର କରୁଛେ, ତାହାକେ ନିନ୍ଦା କରୁଛେ।
ଅଗଷ୍ଟ ମାସ 2018, ଆଜିକୁ ପ୍ରାୟ ବର୍ଷକ ତଳେ ଘଟିଥିଲା ଏହି ବର୍ଣ୍ଣବୋଧ ବହି ପୋଡ଼ି ଘଟଣା। ଆଉ ବର୍ଣ୍ଣବୋଧ ପୋଡ଼ି ପଛରେ ରହିଛି ଓଡ଼ିଆ ଭାଷାକୁ ବିରୋଧ। ଏହି ଘଟଣାରେ ଯେଉଁ ଯୁବକ ଗିରଫ ହୋଇଛନ୍ତି, ସେ କ୍ରମାଗତ ଭାବେ ଓଡ଼ିଆ ଭାଷାକୁ ବିରୋଧ କରି ଆସୁଛନ୍ତି। ତେବେ ଏହି ଘଟଣା ସାରା ରାଜ୍ୟକୁ ସେତେବେଳେ ଆନ୍ଦୋଳିତ କରିଥିଲା, ଯେତେବେଳେ ଏହାକୁ ନେଇ ସୋସିଆଲ ମିଡିଆରେ ପ୍ରବଳ ବିରୋଧ ହୋଇଥିଲା। ଆଉ ଶେଷରେ ଏହି ଘଟଣାରେ ସମ୍ପୃକ୍ତ ଯୁବକକୁ ଗିରଫ କରିଛି ପୋଲିସ। ଆଉ ତାଙ୍କ ବିରୋଧରେ ଆଇପିସିର ଧାରା 419 ଏବଂ ଧାରା 420 ସହ IT actor ଧାରା 66ରେ ମାମଲା ରୁଜୁ ହୋଇଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ପଦ୍ମପୁର ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ରାଜ୍ୟ କ୍ୟାବିନେଟ୍ରେ 6ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଶ୍ରୀମନ୍ଦିର ପରିଚାଳନା ଓ ଯାତ୍ରୀଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଚାରିପଟୁ 75 ମିଟର ପର୍ଯ୍ୟନ୍ତ ଥିବା ଜବରଦଖଲ ମୁକ୍ତ କରାଯିବ।
ତା ଫଳରେ ତାର ଫାଇନାନ୍ସିଆଲ ସ୍ଥିତି ଭଲ ନାହିଁ।
ସେ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ତେଣୁକରି
ଏଥିପାଇଁ କ୍ଷତିଗ୍ରସ୍ତ ଲୋକଙ୍କୁ ଆର୍ଥିକ ଅନୁଦାନ ଦେବା ପାଇଁ ବ୍ୟବସ୍ଥା କରାଯିବ।
ବ୍ୟକ୍ତିମାନଙ୍କର ଯେତେ ପ୍ରପର୍ଟି ଅଛି, ତାର ସେମାନଙ୍କର ଏଫେକ୍ଟେଡ୍ ପର୍ସନ୍ସ ତାଙ୍କର ରିହାବିଲିଟେସନ ଅଛି, ତାଙ୍କର ମଧ୍ୟ ରିହାବିଲିଟେସନ, ଯେଉଁ ଭେଣ୍ଡର ମାନେ ମଧ୍ୟ ଏଫେକ୍ଟେଡ ହେବେ, ତାର ମଧ୍ୟ ପ୍ରପର ଭାବରେ ଥଇଥାନ।
ସେହିପରି ଓଡ଼ିଶାରେ ସାମୁଦ୍ରିକ ପରିଷଦ ଗଠନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ଶାସନ ସଚିବ ଏହି ପରିଷଦର ଅଧ୍ୟକ୍ଷ ରହିବେ ଓ 12 ଜଣ ସଦସ୍ୟ ରହିବେ। ଓଏସ୍ଆରସିଟିସି ନିଗମର ଆର୍ଥିକ ପୁନର୍ବିନ୍ୟାସ କରାଯିବ।
ଆପଣ ଜାଣିଛନ୍ତି, ଅନେକ ଦୁର୍ଗମ ଅଞ୍ଚଳ ଏବଂ ଏଇ ଫାଇନାନ୍ସିଆଲ ରିଷ୍ଟ୍ରକ୍ଚରିଂ ଫଳରେ ବର୍ତ୍ତମାନ ଯାହା ପୁରୁଣା ଡ୍ୟୁ ଥିଲା ଓଏସ୍ଆରଟିସିର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଉପରେ, ତାହା ସେଟଲ୍ ହେଇଗଲା। ଆଣ୍ଡ ତାପରେ ତାଙ୍କର ଯେଉଁ ଆକ୍ୟୁମୁଲେଟେଡ୍ ଲସେସ୍ ଅଛି, ସେଇଟା ଫେଜ୍ଡ ମ୍ୟାନରରେ ତାକୁ ସେଟଲ୍ କରାଯିବ ଏବଂ ତାପରେ OSRTC will become financially viable. Loan ନେଇକି ସେମାନେ ତାଙ୍କ କାମ କରିବେ।
35 ମିଟର୍ସ ଟେମ୍ପଲର ଚାରିପଟରେ ବାଉଣ୍ଡ୍ରି ୱାଲ୍ରୁ ଲାଗିକିରି ସେଇ ଜାଗାକୁ ରଖିବା ପାଇଁ for free passage of pilgrims ଏବଂ visitors, for the safety of the temple as well as for the pilgrims। ସେଇଥିପାଇଁ ରେକମେଣ୍ଡେସନ କରିଛନ୍ତି, ତାକୁ ଆଜି କ୍ୟାବିନେଟ୍ କନସିଡର କଲେ ଆଉ ଆପ୍ରୁଭ୍ କଲେ।
ବିଜେଡି ନେତାଙ୍କୁ ଥଇଥାନ। ବିଭିନ୍ନ ନେତାଙ୍କୁ ରାଜ୍ୟର ବିଭିନ୍ନ ନିଗମ ମୁଖ୍ୟ ଭାବେ ନୂଆ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ଭାବେ ସୁଭାଷ ସିଂଙ୍କୁ ଦାୟିତ୍ୱ ମିଳିଥିବା ବେଳେ କୁନା ତ୍ରିପାଠୀଙ୍କୁ ଓଡ଼ିଶା ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ ଭାବେ ପୁନଃ ନିଯୁକ୍ତି ମିଳିଛି। ମିନତୀ ବେହେରାଙ୍କୁ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଭାବେ ନିଯୁକ୍ତି ପାଇଥିବା ବେଳେ କସ୍ତୁରୀ ମହାପାତ୍ରଙ୍କୁ ସମାଜ ମଙ୍ଗଳ ବୋର୍ଡର ଅଧ୍ୟକ୍ଷା, ଲୋପାମୁଦ୍ରା ବକ୍ସିପାତ୍ର ମିଶନ ଶକ୍ତି ଉପଦେଷ୍ଟା ଭାବେ ନୂଆ ଦାୟିତ୍ୱ ମିଳିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ଭାବେ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ନୂଆ ଦାୟିତ୍ୱ ମିଳିଥିବା ବେଳେ ଅମରେଶ ପତ୍ରୀଙ୍କୁ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିଛି। ଅମରେନ୍ଦ୍ର ଦାସଙ୍କୁ କାଜୁ ନିଗମର ଅଧ୍ୟକ୍ଷ, ଲେନିନ୍ ମହାନ୍ତିଙ୍କୁ ଉତ୍କଳ ପ୍ରସଙ୍ଗର ଉପଦେଷ୍ଟା, ସୁଜିତ କୁମାରଙ୍କୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ଭାବେ ଦାୟିତ୍ୱ ମିଳିଛି। ଚଳିତ ନିର୍ବାଚନରେ କୋରେଇ ଟିକେଟରୁ ବଞ୍ଚିତ ଥିବା ଆକାଶ ଦାସ ନାୟକଙ୍କୁ ମୋ କଲେଜର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ସୁସ୍ମିତା ବାଗଚିଙ୍କୁ ମୋ ସ୍କୁଲ ଅଧ୍ୟକ୍ଷ ଭାବେ ନୂଆ ନିଯୁକ୍ତି ମିଳିଛି। ସେହିପରି ଦିଲୀପ ତିର୍କୀଙ୍କୁ ଓଡ଼ିଶା ହକି ପ୍ରମୋସନର ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଥିବା ବେଳେ ଶ୍ରୀମୟୀ ମିଶ୍ରଙ୍କୁ ଓଟିଡିସି ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଅନୁପ ସାଏ ପଣ୍ୟାଗାର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ବିଜୟ ନାୟକଙ୍କୁ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ଚିନ୍ମୟ ସାହୁଙ୍କୁ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିଛି। ସୁଲତା ଦେଓଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ଉପଦେଷ୍ଟା ଭାବେ ଦାୟିତ୍ୱ ମିଳିଛି।
ଅନୁଭବ ପଟ୍ଟନାୟକଙ୍କୁ ଇଟି ଓ IT ବିଭାଗର ଉପଦେଷ୍ଟା ଭାବେ ନୂଆ ଦାୟିତ୍ୱ ମିଳିଛି। ନକଲି ଅଣ୍ଡା, ନକଲି ଅଟା ପରେ ଏବେ ଚର୍ଚ୍ଚାରେ ନକଲି କ୍ଷୀର। ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା, ରୋଗୀ ସମସ୍ତେ କ୍ଷୀରକୁ ଏକ ପୁଷ୍ଟିକର ପାନୀୟ ରୂପେ ବ୍ୟବହାର କରିଥାନ୍ତି। କିନ୍ତୁ ଏହି କ୍ଷୀର ଯେତେବେଳେ ନକଲି ଓ ଅପମିଶ୍ରିତ ବୋଲି ଜଣାପଡ଼େ, ସେତେବେଳେ ଏହା ଲୋକଙ୍କ ହୋସ୍ ଉଡ଼ାଇ ଦିଏ। ଏମିତି କିଛି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରୁ। ଦେଖିବା ଏହି ରିପୋର୍ଟ।
ଭୟ ବଢ଼ାଉଛି ନକଲି କ୍ଷୀର। କ୍ଷୀର ପିଉଥିଲେ ସାବଧାନ। ନବରଙ୍ଗପୁରରେ ନକଲି କ୍ଷୀର ବିକ୍ରି ହେଉଥିବା ଅଭିଯୋଗ ଆସିବା ପରେ ଏହି ଭୟ ଆହୁରି ବଢ଼ିଯାଇଛି। ଦେଖନ୍ତୁ ଉମରକୋଟର ଏହି ଦୃଶ୍ୟକୁ। କ୍ଷୀର କିଣିବା ପାଇଁ ଦୋକାନରେ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। ସମସ୍ତେ କ୍ଷୀର କିଣି ନେବାରେ ବ୍ୟସ୍ତ। ହେଲେ ଏହା କି ପ୍ରକାର କ୍ଷୀର, କେଉଁଠାରୁ ଆସୁଛି, ଏହା ଅସଲି କି ନକଲି ତାହା ପରଖିବାକୁ କାହା ପାଖରେ ସମୟ ନାହିଁ। କିନ୍ତୁ ଏହି ଦୋକାନରୁ କ୍ଷୀର କିଣି ନେଇଥିବା ଜଣେ ଗ୍ରାହକ ଏହାକୁ ନକଲି କ୍ଷୀର ବୋଲି ଅଭିଯୋଗ କରିଛନ୍ତି।
ମୁଁ ଏଇ ଯେଉଁ ସାମ୍ନା ଦୋକାନରୁ କ୍ଷୀର 2 ଲିଟର ନେଇକିନା ଯାଇଥିଲି। ଗଲା ପରେ ଘଣ୍ଟାଟିରୁ ସେ 45 ମିନିଟ୍ ଘଣ୍ଟାଟି ଖଣ୍ଡେ ଫୁଟେଇଲି। ଫୁଟେଇଲା ପରେ ବି ସର ଗୋଟେ ଟିକେ ବି ନାହିଁ। ତାପରେ ଲେମ୍ବୁ 4ଟା ଚିପୁଡ଼ିକିନା ତାପରେ ବି ଚେକ୍ କଲି, କ୍ଷୀର ବିଲକୁଲ ଛିଣ୍ଡୁ ନାହିଁ। ଏଠି ସନ୍ଦେହ କରାହେଉଛି ଯେ କ୍ଷୀରଟା ପିଲାଙ୍କ ପାଇଁ ବା ଯାହା ପାଇଁ ବି କ୍ଷୀରଟା ଭଲ ନୁହେଁ, ଏଇଟା ହେଉଛି ଡୁପ୍ଲିକେଟ୍ କ୍ଷୀର ବୋଲି।
ଏବେ ଦେଖନ୍ତୁ ଏହି ଦୃଶ୍ୟକୁ। କ୍ଷୀରରେ ଗୋଟିଏ ପରେ ଗୋଟିଏ ଲେମ୍ବୁ ଚିପୁଡ଼ା ଯାଉଛି, ହେଲେ ଛିଣ୍ଡୁନି କ୍ଷୀର। ଗରମ କରିବା ପରେ କ୍ଷୀରରେ ସର ନ ପଡ଼ିବା ଓ ଲେମ୍ବୁ ଚିପୁଡ଼ିବା ପରେ ନ ଛିଣ୍ଡିବା ଗ୍ରାହକଙ୍କ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦୋକାନୀ। ଅନ୍ୟପଟେ ଅଭିଯୋଗ ଆସିବା ପରେ ଉମରକୋଟ ନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଖାଦ୍ୟ ସୁରକ୍ଷା ଅଧିକାରୀ ପହଞ୍ଚି ଯାଞ୍ଚ ପାଇଁ କ୍ଷୀରର ସାମ୍ପୁଲ ନେଇଛନ୍ତି।
ନା, ଡୁପ୍ଲିକେଟ୍ ତ କ୍ଷୀର ରହୁନାହିଁ ଆଜ୍ଞା, ଡୁପ୍ଲିକେଟ୍ ତ ଏକଦମ ନାହିଁ। ପୁରା ଆପଣଙ୍କର ସାଙ୍ଗେ ସାଙ୍ଗେ ପଳେଇକରି ଆସୁଛି। ସଜ କ୍ଷୀର ଆମର ଅଣା ହେଉଛି ଆଜ୍ଞା, ସଜ କ୍ଷୀର ଲୋକ ଦୁଇଲା ପରେ ଏକା ଅଣା ହେଉଛି। ଏମିତି ତ ଏବେ କେବେ ତ ଏମିତି ହେଇନାହିଁ ଆଜ୍ଞା, କେବେ ଏମିତି ହେଇନାହିଁ। ଆଜି କ'ଣ ହେଲା କି କହିପାରିବିନି। ଲାଇସେନ୍ସ ଅଛି, ମାଲିକ ପାଖରେ ଥିବ।
ନାଇଁ, ଏପର୍ଯ୍ୟନ୍ତ ମୋତେ ସେମିତି ଲିଖିତ କିଛି ଖବର ମୁଁ ପାଇନି। ବର୍ତ୍ତମାନ ମୁଁ ଆପଣଙ୍କ ଗଣମାଧ୍ୟମରୁ ମୁଁ ଜାଣିବାକୁ ପାଇଛି ଯେ ଏମିତି କିଛି ଅଭିଯୋଗ ଆସିଛି। ତ ଆମେ ତାହା ତଦନ୍ତ କରିବୁ। ତଦନ୍ତ କରିକି ଆମର ଯେଉଁ ଫୁଡ଼ ସିକ୍ୟୁରିଟି ଅଫିସର ଅଛନ୍ତି, ତାଙ୍କୁ ଆମେ ତାହା ତଦନ୍ତ ପାଇଁ ଆମେ ପଠାଇବା ପାଇଁ ବ୍ୟବସ୍ଥା କରିବୁ।
ଯାଞ୍ଚ ରିପୋର୍ଟ ଆସିବା ପରେ ପ୍ରକୃତରେ ଗ୍ରାହକଙ୍କ ଅଭିଯୋଗରେ କେତେ ସତ୍ୟତା ରହିଛି ତାହା ସ୍ପଷ୍ଟ ହେବ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।